ଏହି ଅଙ୍କାବଙ୍କା ଜଙ୍ଗଲୀ ରାସ୍ତାରେ ବୋଧେ ବାଟ ହୁଡ଼ି ଯାଇଛି ବିକାଶ। ପାଦଚଲା ରାସ୍ତାରେ ଚାଲି ଚାଲି ବୋଧେ ଥକି ଯାଇଛି କଲ୍ୟାଣ। ବିକାଶ ଓ କଲ୍ୟାଣକୁ ବଳ ଦେବା ପାଇଁ ରାଜଧାନୀରେ ତିଆରି ହେଉଛି 3 ଲକ୍ଷ କୋଟି ଟଙ୍କାର ବଜେଟ୍। ସେହି 3 ଲକ୍ଷ କୋଟିରୁ ତିଳଟିଏ ବି ଏଠି ପହଞ୍ଚନ୍ତା, ଏ ଗାଁର ଚିତ୍ର ହୁଏତ ଏମିତି ନଥାନ୍ତା। ଗଞ୍ଜାମ ଜିଲ୍ଲାର ଧରାକୋଟ ଏବଂ ସୋରଡ଼ା ବ୍ଲକ ଠିକ୍ ମଝିରେ ଥିବା ସୀମାନ୍ତ ଗାଁ ଦନ୍ତାରୀ ନାଳ। ଗାଁକୁ ରାସ୍ତା ନାହିଁ, ପକ୍କା ଘର ଖଣ୍ଡେ ନାହିଁ, ଭଲରେ ଗଣ୍ଡେ ଖାଇବାକୁ ନାହିଁ, ପିଇବାକୁ ମୁନ୍ଦେ ସ୍ୱଚ୍ଛ ପାଣି ନାହିଁ। ନାହିଁ ନାହିଁର ଗାଁ ଦନ୍ତାରୀରେ ଅଛି କେବଳ ଦୁଃଖ ଆଉ ଦାରିଦ୍ର୍ୟ। 20ରୁ ଅଧିକ ପରିବାର ରହୁଥିବା ଏ ଗାଁରେ ଆଜି ବି ଲୋକେ ଚାଳ ଛପର ଘରେ ଦିନ କାଟୁଛନ୍ତି। କାଖରେ ଛୁଆ, ମୁଣ୍ଡରେ ଗରା ଧରି ମହିଳାମାନେ ପାହାଡ଼ ତଳକୁ ଓହ୍ଲାଉଛନ୍ତି। କୂଅଟିଏ ଖୋଳି ଗୋଳିଆ ପାଣିରେ ଗାଁଟା ଯାକ ଲୋକ ଶୋଷ ମେଣ୍ଟାଉଛନ୍ତି।
ଏଇ ପଦର ତଳେ ଯାଇକରି ଡୋଡ଼ାରେ ଆମେ ଗୋଟେ କୂଅଟି କରିକିରି ଗୁଡ଼ିଆ ପାଣି ପିଉଛୁ ଆଗା। କେତେବେଳେ ଭଲ, କେତେବେଳେ ଗୁଡ଼ିଆ ଏମିତି ଅଛି। ବର୍ଷା ପାଣି ପଡ଼ିଲା ବେଳକୁ ଅସୁବିଧାରେ ଆମେ ଛଡ଼ୁଛୁ।
ବର୍ଷା ଦିନେ କୁଆଡ଼େ ଯାଇପାରୁନି ସାର୍, ସେଇଟା ସେମିତି ରହିଥାଉଛୁ ଘରେ। ସେମିତି ବର୍ଷା ଛାଡ଼ିଲା ପରେ ସାଇକେଲ ନହେଲେ ଏମିତି ଚାଲି ଚାଲି ଯାଇକି 5-7 କିମି ଯାଇକି ସେଇଟା ମେଡ଼ିକାଲରେ ନେଉଛୁ।
ଦନ୍ତାରୀ ନାଳରେ ଦିନର ଯାତନାକୁ ବଳିଯାଏ ରାତିର ଯନ୍ତ୍ରଣା। ସଞ୍ଜ ନଇଲେ ଖାଇ ଗୁଡ଼ାଏ ଅନ୍ଧାର। ଗାଁକୁ ବିଜୁଳି ଆସିନଥିବାରୁ ଡିବିରି ଲଣ୍ଠନ ଓ ମହମବତୀରେ ପିଲାଙ୍କର ପାଠପଢ଼ା, ରୋଷେଇବାସ, ଖିଆପିଆ। 7 କିଲୋମିଟର ଦୂରରେ ସ୍କୁଲ, ପାଠ ପଢ଼ିବାକୁ ଯାଉନାହାନ୍ତି ଅନେକ ପିଲା। ହାତୀ ଭୟରେ ରାତିରେ ତାଟି କବାଟ ପଡ଼ିଯାଏ।
ପାଣି ଟିକେ ଅସୁବିଧା ହେଉଛି, ଆହୁରି ଘରେ ରହିବାକୁ ହେଲେ ଅନ୍ଧାର, କରେଣ୍ଟ ନାହିଁ। ଆଉ ପିଲାମାନେ ପାଠ ପଢ଼ିବାକୁ ହେଲେ ବହୁତ କଷ୍ଟ ହେଉଛନ୍ତି। ଲଣ୍ଠନ ଲଗେଇକି ପାଠ ପଢ଼ୁଛନ୍ତି।
ରାସ୍ତାଠୁ ଯେ ପାଣିଠୁ ଆଉ ରହିବାର ବି ବାସନ୍ଦା ବି ବହୁତ ଅସୁବିଧାରେ ଏଇଠି ଅଛୁ। ସରକାର ଘର ଦ୍ୱାର ମଧ୍ୟ ବି ବହୁତ କଷ୍ଟରେ ଅଛୁ ଆଜ୍ଞା। ଏଇଠି ବୋଇଲେ କୋଉଠି ହେଲେ ସରକାର ହେଲେ ଆମକୁ ଅନଉନାହାନ୍ତି ଆଜ୍ଞା।
ଗଞ୍ଜାମ ଜିଲ୍ଲାର ଏ ଗାଁକୁ ଦେଖିଲେ ମନରେ ପ୍ରଶ୍ନ ଉଠେ, ଯେଉଁ ଜିଲ୍ଲା ଦେଶକୁ ରାଷ୍ଟ୍ରପତି ଦେଇଛି, ଯେଉଁ ଜିଲ୍ଲା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ ଆସନ ବନିଛି, ଯେଉଁ ଜିଲ୍ଲାରୁ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ବନିଛନ୍ତି, ସେ ଜିଲ୍ଲାରେ ଆଜି ବି ଏମିତି ଗାଁ କେମିତି ଅଛି? କାହିଁକି ଏମିତି ଅନେକ ଗାଁରେ ଆଜି ବି ପହଞ୍ଚି ପାରେନି ଆମ୍ବୁଲାନ୍ସ? କାହିଁକି ଆବାସ ଯୋଜନାରେ ଯୋଡ଼ି ହୋଇପାରନ୍ତିନି ଏଠାକାର ଗରିବ ଗୁରୁବା? କାହିଁକି ଅପହଞ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଓ ବିଜୁଳି ଭଳି ମୌଳିକ ସୁବିଧା? ପଛୁଆ ଗାଁରେ କାହିଁକି ଅଙ୍କୁରିତ ହେଉନି ବିକାଶର ବୀଜ? ଅଛି ଅଛିର ସହରରେ ନୁହେଁ, ଏମିତି ନାହିଁ ନାହିଁର ଗାଁରେ ତିଆରି ହେଉ ବିକଶିତ ଓଡ଼ିଶାର ନୀଳନକ୍ସା।
ବିକାଶଠାରୁ ବହୁ ଦୂରରେ ଦନ୍ତାରୀ ନାଳ। ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି ଗାଁ ପାଇଁ ସାତ ସପନ। ନୀତି ବଞ୍ଚିବା ପାଇଁ ଯୁଝି ହେଉଥିବା ଏହି ଉପାନ୍ତ ଗାଁକୁ କେବେ ପଡ଼ୁଛି ସରକାରଙ୍କ ନଜର, ତାହା ସମୟ କହିବ। ଦନ୍ତାରୀ ନାଳରୁ ମନୋଜ ଗୌଡ଼, କନକ ନ୍ୟୁଜ୍।